କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏଏସ୍ଆଇ ତରଫରୁ ଚିଠି ରହିଛି। 2 ଦିନ ଧରି ବନ୍ଦ ରହିବ ଐତିହ୍ୟ କୀର୍ତ୍ତିରାଜି। ଯେମିତିକି ପୁରୀ, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ଥିବା ସମସ୍ତ ଐତିହ୍ୟ କୀର୍ତ୍ତିରାଜି ବାତ୍ୟା ଦାନାକୁ ଦୃଷ୍ଟିରେ ରଖି 24 ଏବଂ 25 2 ଦିନ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏହି କୀର୍ତ୍ତିରାଜି ବର୍ଷା ପବନକୁ ଆଖି ଆଗରେ ରଖି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଏଏସ୍ଆଇ ତରଫରୁ ଚିଠିରେ ଉଲ୍ଲେଖ କରାଯାଇଛି। 2 ଦିନ ପାଇଁ ବନ୍ଦ ରହିବ ସମସ୍ତ ଐତିହ୍ୟ କୀର୍ତ୍ତିରାଜି। ପୁରୀ, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାର ଯେଉଁ ସବୁ ଐତିହ୍ୟ କୀର୍ତ୍ତିରାଜି ରହିଛି ତାହା ବନ୍ଦ ରହିବ। ଏଥିପାଇଁ କାରଣ ଆସନ୍ତାକାଲି ତା ପରଦିନ ବାତ୍ୟାର ପ୍ରଭାବ ବିଶେଷ କରି ରହିବ ଓଡ଼ିଶାରେ। ସେଥିପାଇଁ ମନ୍ଦିର ଓ କୀର୍ତ୍ତିରାଜିର ସୁରକ୍ଷା ନିମନ୍ତେ ଏଏସ୍ଆଇ ତରଫରୁ ଏଭଳି ଚିଠି ଲେଖାଯାଇଛି। ଜଗତସିଂହପୁର, ଯାଜପୁର, ପୁରୀ ଏବଂ ଯଦି କଟକ ଦେଖିବା, ଏସବୁଠି ଯେଉଁ ଐତିହ୍ୟ କୀର୍ତ୍ତିରାଜି ରହିଛି, ଐତିହ୍ୟ ସ୍ଥଳ ରହିଛି, ଯେମିତିକି ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହିପାରିବା ବା ପୁରୀରେ ଯଦି ଦେଖିବା ଶ୍ରୀମନ୍ଦିର ପାଖ, ଯେଉଁ ଶ୍ରୀମନ୍ଦିରକୁ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର। ଯେହେତୁ ନିଷ୍ପତ୍ତି ନିଆଯାଉଛି, ପୁରୀ ଆଖପାଖର ଯେଉଁ ସମୁଦ୍ର କୂଳିଆ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ପର୍ଯ୍ୟଟକମାନଙ୍କୁ ମଧ୍ୟ ନିଜ ନିଜ ଅଞ୍ଚଳକୁ ଫେରିଯିବାକୁ କୁହାଯାଇଛି, ହୋଟେଲ ଗୁଡ଼ିକ ବୁକିଂ ବନ୍ଦ କରାଯାଇଛି। ଏବଂ ଏପଟେ ଯାଜପୁର, ଜଗତସିଂହପୁର, କଟକ କଥା କହିବା, ସବୁଠି ଯେଉଁ ଐତିହ୍ୟ କୀର୍ତ୍ତିରାଜି ରହିଛି ସେ ସବୁ 24 ଏବଂ 25 2 ଦିନ ଧରି ବନ୍ଦ ରହିବ। କାରଣ ବାତ୍ୟା ଦାନା ବାନ୍ଧି ସାରିଛି ଏବଂ ବର୍ତ୍ତମାନ ଯେତେବେଳେ ତାର ପ୍ରଭାବ ଆସନ୍ତାକାଲି ଦେଖିବାକୁ ମିଳିବ, ବର୍ଷା ପବନକୁ ଆଖି ଆଗରେ ରଖି ଏଭଳି ଏଏସ୍ଆଇ ତରଫରୁ ଚିଠି ଲେଖାଯାଇଛି। ଯେଉଁ ଐତିହ୍ୟ କୀର୍ତ୍ତିରାଜି କିଭଳି ସୁରକ୍ଷିତ ରହିବ, ସେଥିପାଇଁ ସେସବୁ 2 ଦିନ ପାଇଁ ବନ୍ଦ ରହିବ।